ହୀରା ହୀରା ମୋତି ମାଣିକ୍ୟରେ ମୋ ମଥୁରା କଟକ କେଡ଼େ ସୌନ୍ଦର୍ଯ୍ୟ ଦେଖାଯାଉଛି, କେଡ଼େ ଶୋଭାରେ ମୋ ମଥୁରା କଟକ, କେଡ଼େ ଶୋଭାରେ, କେଡ଼େ ଶୋଭାରେ ମୋ ମଥୁରା କଟକ, କେଡ଼େ ଶୋଭା। ଛତ୍ର ପରଶ ଅଲକ ରାଣୀରେ ରତ୍ନ ସିଂହାସନ କେଡ଼େ ଝଟକ, କେଡ଼େ ଶୋଭା। ସ୍ୱର୍ଣ୍ଣ ଘଟ ପୂର୍ଣ୍ଣ ଜଳରେ ହୋଇଛି ରମ୍ଭା ତରୁ ତଳ ଶୋଭା। ସ୍ୱର୍ଣ୍ଣ ଘଟ ପୂର୍ଣ୍ଣ ଜଳରେ ହୋଇଛି ରମ୍ଭା ତରୁ ତଳ। ଚୁତ ଡାଳ ପରେ ଶହେ ମଳମଳ, ଚୁତ ଡାଳ ପରେ ଶହେ ମଳମଳ, ଚେର ଚାନ୍ଦୁଆ ଝାଲେରି ଛଟକ। ଘୋଡ଼ା କଳା ହସ୍ତି ଓଟ ସଦାଇ ଧରା କଳା ହସ୍ତି ଓଟ ସଦାଇ ଦଳେ ଦଳେ ଚନ୍ଦ୍ରୀ ପତାକା ଦିହୁଡ଼ି ଶହେ ଧାଡ଼ି ଧାଡ଼ି, ପତାକା ଦିହୁଡ଼ି ଶହେ ଧାଡ଼ି ଧାଡ଼ି, ସିଂହ ଦରଜାରେ ରତ୍ନ ଫାଟକ। ଏତେ ସମ୍ପଦରେ ପୁରା ଅଛି ପୁରୀ, ଦେଖୁ ଦେଖୁ ହେଲେ ଏତେ ସମ୍ପଦରେ ପୁରା ଅଛି ପୁରୀ, ଦେଖୁ ଦେଖୁ ହେଲେ ଓହେ ଦୁଃଖୀ ସେବା ବିଷ୍ଣୁ କି କରିବ, ପରେ ଥାଉ ଥାଉ ଖଣ୍ଡା ବାଟକ। ମହାମନ୍ତ୍ରୀ, ଶୀଘ୍ର ନଗରକୁ ଖବର ଦିଅ, ସେ ମୋ ନିକଟକୁ ଆସୁ।
ମହାରାଜ, ମହାରାଜ।
ଯାଅ ମହାମନ୍ତ୍ରୀ।
କଣ ଗୋଟେ କହିଲା ଆନା ରେ ବା, କହିଲା ଆନା ରେ ବାଇଆ। ସେତିକି ଥାଉ, ଆଉ ବେଶୀ ବେଲନି। ହେଉ ନାୟକ, ତୁମେ ଏଡ଼ିକି ଠକ ହେ, ଏଡ଼ିକି ଠକ ନାୟକ। ହେଉ ନାୟକ, ତୁମେ ଏଡ଼ିକି ଠକ ହେ, ଏଡ଼ିକି ଠକ। ଆଜ କାହିଁକି ମତେ ପଡ଼େ କରା, ମତେ ପଡ଼େ କରା, ଆଜ କାହିଁକି? ଆଜ୍ଞା, ରଜା ଘରେ ରହି ହେ ଡାଲି ଭାତ ଖାଇ, ରଜା ଘରେ ରହି ଡାଲି ଭାତ ଖାଇ, ଆମ ଦ୍ୱାର ପରେ ମୁଇଁ ହେଲି ଛତରା, ଆଜ କାହିଁକି? ଆଜ୍ଞା, ବାପ ବିବାହ ହୋଇ ନାହିଁ ଯାହାର, ମଙ୍ଗଳ କୃତ୍ୟ ହେଉଛି ପୁଅର। ଆଜ୍ଞା, ବାପ ବିବାହ ହୋଇ ନାହିଁ ଯାହାର, ମଙ୍ଗଳ କୃତ୍ୟ ହେଉଛି ପୁଅର। ଆଉ 300 ଟଙ୍କାର ହେ ବାଜା କିଣି। ଆଉ ନାମ ଅଟେ ତାର ଖଳ ଘୁମୁରା। ଆଜ କାହିଁକି?
ଇଆଡ଼େ ରହି ମୁଣ୍ଡକୁ ଗଳାଇ ଆଉ ଗଡୁ ଗଡୁ ଦିନେ ମୁହିଁ ପଡ଼ିଲି ଧରା। ଦୈତ୍ୟରାଜ ଚରଣେ।
ସିଂହ ଦ୍ୱାରରେ ସାବଧାନ ଥିବୁ। ଯେ କେହି ଆସିଲେ ଅତି ଶୀଘ୍ର ମତେ ଖବର କରିବୁ। ସାବଧାନ ଥିବୁ ନାରଦ।
ଆଜ୍ଞା ସାରେ, ଆଉ ଏଇ ଚାକିରି କରିହବନି।
ହଁ। କାଇଁ?
ନା, ବିଲକୁଲ ଏଇ ଚାକିରି ମୁଁ ଆଉ କରିବିନି। ମାନେ ତଣ୍ଟି ପାଟି ସବୁ ଶୁଖିଗଲାଣି, ଅଠା ଅଠା। ନାଇଁ ସାରେ,
ହଁ।
ଗୋଟେ କୋଉଠୁ ଗୋଟେ ଅଥରା କଟୁରୀ ଧରିଛି,
ହଁ।
ଖାଲି କାଢୁଛି ପୁରଉଛି, ପୁରା ଛିନଛତ୍ର କରି ପକଉଛି। ଆଉ ଟିକେ ନାକୁ ଜୀବନ ମୋର ଥିଲା, ଯଦି ବାଜି ଯାଇଥାନ୍ତା ତା ମୁଣ୍ଡ ସଫା।
ଆଉ?
କଣ କଲା ସିଏ ନାରଣ? ଆରେ ମୁଁ ଜାଣିଥିଲେ ଏଇଭଳିଆ ଚାକିରି କରୁନଥାନ୍ତି। ଦରମାକୁ ଚାକିରି ବହୁତ କଷ୍ଟ ସାରେ। ଯୋଉ ଭଳିଆ ଦରମା, ଏ ଚାକିରି ତାର ତିନି ଡବଲ, ତିନି ଡବଲ ଚାକିରି ତାର।
ହଁ। ହଁ।
ସବୁ ତ ଶୁଖି ଯାଉଛି। ଆଉ 3 କୋଟି 15 5 ଦରମା, ଦେଖିଲା ବେଳକୁ ଚାକିରି ପ୍ରବଳ, 24 ଘଣ୍ଟା।
ହଁ। ହଁ।
ଆରେ ରାଜା ଗୋଟେ କଣ କହିକି ଗଲେ?
କଣ?
ହେଁ,
କଣ କହିଲି?
କଣ କହିକି ଗଲେ ଯେ? କଣ କହିକି ଗଲେ କିରେ ପିଲେ? ମୁଣ୍ଡ କାଟିଏ କହିଲେ। ଯଦି ଦୁଆର ନ ଜଗିବ ତାହେଲେ ମୁଣ୍ଡ କାଟି। ଠିକ କଥା ପୁଅ ମୋର ଧରିଛି। ଆଉ ସାରେ, ମୁଁ ଯାଉଛି।
ହଁ। କୁଆଡେ?
ଆମ ରାଜାଙ୍କର କେତୁଟା ଦୁଆର ବି ମୁଁ ଜାଣିପାରୁନି ଆଉ।
ରାଜାଙ୍କର?
ହଁ।
ରାଜାଙ୍କର ଚାରିଟା ଦୁଆର।
ଆମ ରାଜାଙ୍କର 10ଟା ଦୁଆର।
10ଟା?
ହଁ, ଗୋଟେ ଅଥରା କଟୁରୀ ଧରିଛି, ଖାଲି ପୁରଉଛି ଭୁସ୍କିନି, କାଢୁଛି ଖସ, ଛିନଛତ୍ର କରିଦବ ସିଏ ଭାବୁଛି।
ଖୋଲିକି।
ସଟଡାଉନରେ ଲୋକ ମରିଯାଉନ୍ତି, ଫେର ୟା ମନକୁ ପାଉନି ଯେ ଏଟା ମୁଣ୍ଡକୁ ତେତୁଳିଆ ବିଛା କାମୁଡ଼ି ଦେଇ। ଚାରିଟା ଦୁଆର।
ହଁ।
କୋଉ ଦୁଆରଟା ଜଗିବି ମୁଁ ଜାଣିପାରୁନି।
ତିନିଟା ଦ୍ୱାର ଖୋଲିକି ଗୋଟେ ଦ୍ୱାର ବନ୍ଦ କରିକି ବସ।
ଗୋଟେ ଦୁଆର ବନ୍ଦ କରିକି ତିନିଟା ଦୁଆର ଜଗିକି ବସିବି।
ହଁ।
ଆଉ ମୁଁ ତ ବସିଲି।
କାଇଁ?
ଆଁ?
କାଇଁ?
ତିନିଟା ଦୁଆର ତ ଜଗିକି ବସିବି, ଗୋଟେ ଦୁଆର ବନ୍ଦ କରିବି।
ଆଉ?
ଆଉ ଏପଟୁ କିଏ ଆସିବ, ସେପଟୁ ସିଏ ଆସିବ, ଏପଟୁ ମାଇ ଛେଳି ଆସିବ।
ହଁ।
ମୁଁ କାହାକୁ ଜଗିବି?
ଏଟା ମନକୁ ପାଉନି କି?
ମନକୁ କେମିତି ପାଇବ?
ତାହେଲେ ଗୋଟେ କାମ କର।
ହଁ।
ତିନିଟା ଦ୍ୱାର ବନ୍ଦ କର, ଗୋଟେ ଦ୍ୱାର ଖୋଲିକି ଜଗିକି ବସ।
ହଁ, ସେମିତି ଗୋଟେ କହିଲେ ଗୋଟେ ମନକୁ ପାଇଲା ନା। ତିନିଟା ଦୁଆର ଖୋଲିକି ବସ, ଗୋଟେ ଦୁଆର ବନ୍ଦ କର।
ହଁ।
ତାହେଲେ ତିନିଟା ଦୁଆର ବନ୍ଦ କରିବି, ଗୋଟେ ଦୁଆର
ଖୋଲିକି ବସ।
ଯିଏ ଆସିବ ସେଇପଟେ ଆସିବ ବୁଲି ବୁଲି। ଆଉ କଣ?
ହଁ।
ହଁ, ମୋ ନାତ ଭଳିଆ ମୁଁ ତ ନଥିଲେ କିଛି ହବନି।